Hello friends, very good morning. ତାହେଲେ ଏବେ ଆମେ ଡିସ୍କସନ୍ କରିବା ସୋସିଆଲ୍ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୟା ପୂର୍ବରୁ ଆମର ସାଇନ୍ସର ଭିଡ଼ିଓ ଅପଲୋଡ଼ ହେଇଛି, ଫିଜିକାଲ୍ ସାଇନ୍ସର ମୌଳିକ ଯୌଗିକ ଚାପ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏବେ ସୋସିଆଲ୍ ସାଇନ୍ସର ପିଲାମାନଙ୍କ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ହିଷ୍ଟ୍ରିର ପୁରା ବଛା ବଛା କ୍ୱେଶ୍ଚିନ୍ ଅଛି, 40ଟା ପାଖାପାଖି କ୍ୱେଶ୍ଚିନ୍। ତ ସମସ୍ତେ ଭିଡ଼ିଓ ଟିକେ ଭଲ ଭାବରେ ଦେଖନ୍ତୁ। ଏ ଭିତରେ ବହୁତ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆମର ପୂର୍ବ ବର୍ଷ ଓଟିଇଟିରେ ମଧ୍ୟ ରିପିଟ୍ ହେଇଛି। ତେଣୁ ସମସ୍ତେ କ୍ୱେଶ୍ଚିନ୍ ଭିଡ଼ିଓଟିକୁ ଭଲରେ ଦେଖନ୍ତୁ, କେଉଁ ବି ପୋର୍ସନ୍କୁ ଭିଡ଼ିଓର ମିସ୍ କରିବେନି। ୟା ପରେ ଆମେ ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମଧ୍ୟ ଦେଖିବା, ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କିଏ କପିଳେନ୍ଦ୍ର ଦେବଙ୍କର ଅନ୍ୟତମ କନିଷ୍ଠ ପୁତ୍ର ଥିଲେ? ତାହେଲେ କପିଳେନ୍ଦ୍ର ଦେବଙ୍କର ଅନ୍ୟତମ କନିଷ୍ଠ ପୁତ୍ର ହେଉଛନ୍ତି ପୁରୁଷୋତ୍ତମ ଦେବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କିଏ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ? ତାହେଲେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ହରିଚନ୍ଦନ। ତାପରେ କ୍ୱେଶ୍ଚନ୍, ନିମ୍ନୋକ୍ତ କିଏ ଅଭିନବ ଗୀତଗୋବିନ୍ଦର ରଚୟିତା? ତାହେଲେ ଅଭିନବ ଗୀତଗୋବିନ୍ଦର ରଚୟିତା ହେଉଛନ୍ତି ପୁରୁଷୋତ୍ତମ ଦେବ। ସୂର୍ଯ୍ୟବଂଶର ରାଜାମାନେ ନିଜକୁ ନିମ୍ନୋକ୍ତ କେଉଁ ଉପାଧିରେ ଭୂଷିତ କରିଥିଲେ? ତାହେଲେ ସୂର୍ଯ୍ୟବଂଶର ରାଜାମାନେ ନିଜକୁ ଗଜପତି ଉପାଧିରେ ଭୂଷିତ କରିଥିଲେ। ତାପରେ କ୍ୱେଶ୍ଚନ୍, କପିଳେନ୍ଦ୍ର ଦେବ ଜଣେ ପ୍ରଜାହିତୈଷୀ ରାଜା ଶାସକ ଥିଲେ। ସେ ପ୍ରଜାମାନଙ୍କ ଉପରୁ କେଉଁ କର ଉଠାଇ ଦେଇଥିଲେ? ପ୍ରଜାହିତୈଷୀ ରାଜାମାନେ ସେ ପ୍ରଜାମାନଙ୍କର ହିତ ଚାହୁଁଥିଲେ ବା ପ୍ରଜାହିତକାରୀ ରାଜା ଥିଲେ। ସେ ପ୍ରଜାମାନଙ୍କ ଉପରୁ ଲବଣ ଏବଂ କଉଡ଼ି କର ଉଠାଇ ଦେଲେ। ତାପରେ କ୍ୱେଶ୍ଚନ୍, ସୋମବଂଶର ଶେଷ ଶାସକ କିଏ ଥିଲେ? ସୋମବଂଶର ଶେଷ ଶାସକ ଦେଇଛି ଦେଖ। ତାହେଲେ ଦେଖ, ପ୍ରଥମ ଶାସକ ହେଉଛନ୍ତି ସୋମବଂଶର ଆମର ଜନ୍ମେଜୟ ଥିଲେ, ଦ୍ୱିତୀୟ ଜନ୍ମେଜୟ, ଆଉ ପ୍ରଥମ ଶେଷ ଶାସକ ହେଉଛନ୍ତି କର୍ଣ୍ଣଦେବ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, ସୋମବଂଶର ପ୍ରଥମ ଶାସକ କିଏ ଥିଲେ? ସରି, ସୋମବଂଶର ପ୍ରଥମ ଶାସକ ହେଉଛନ୍ତି ପ୍ରଥମ ଜନ୍ମେଜୟ। ତାପରେ କ୍ୱେଶ୍ଚନ୍, ସୋମବଂଶର, ସରି ଏଇଟା ରିପିଟ୍ ହେଇଯାଇଛି, ସୋମବଂଶର ଶେଷ ଶାସକ କିଏ ଥିଲେ? ସୋମବଂଶର ଶେଷ ଶାସକ ଥିଲେ କର୍ଣ୍ଣଦେବ। ତାପରେ କ୍ୱେଶ୍ଚନ୍, ପ୍ରଥମ ଯଯାତି କେବେ ସିଂହାସନ ଆରୋହଣ କରିଥିଲେ? ତାହେଲେ ଦେଖ, ଆମର 922 ଖ୍ରୀଷ୍ଟାବ୍ଦରେ ପ୍ରଥମ ଯଯାତି ସିଂହାସନ ଆରୋହଣ କରିଥିଲେ। ତାପରେ କ୍ୱେଶ୍ଚନ୍, ବିରଜା କ୍ଷେତ୍ର କେଉଁ ନଦୀ କୂଳରେ ଅବସ୍ଥିତ? ବିରଜା କ୍ଷେତ୍ର ଆମର ଯାଜପୁରରେ ବୈତରଣୀ ନଦୀ କୂଳରେ ଅବସ୍ଥିତ। ତାପରେ କ୍ୱେଶ୍ଚନ୍ ଦେଖ, ସୋମବଂଶୀ ଶାସକମାନେ ଓଡ଼ିଶାରେ କେତେ ବର୍ଷ ଶାସନ କରିଥିଲେ? ସୋମବଂଶୀ ଶାସକମାନେ ଓଡ଼ିଶାରେ 200 ବର୍ଷ ଶାସନ କରିଥିଲେ। ନିମ୍ନୋକ୍ତ କେଉଁ ମନ୍ଦିରରେ କୌଣସି ଦେବତା ପୂଜା ପାଆନ୍ତି ନାହିଁ? ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ରାଜାରାଣୀ ମନ୍ଦିରରେ କୌଣସି ଦେବତା ପୂଜା ପାଆନ୍ତି ନାହିଁ। ତାପରେ କ୍ୱେଶ୍ଚନ୍, ଗଙ୍ଗବଂଶର ପ୍ରତିଷ୍ଠାତା କିଏ? ତାହେଲେ ଏଇଟା ଗୋଟେ ଭଲ ସହଜ କ୍ୱେଶ୍ଚନ୍, ପୂର୍ବରୁ ମଧ୍ୟ ଏ କ୍ୱେଶ୍ଚନ୍ଟା ଆମେ ଡିସ୍କସନ୍ କରିଛନ୍ତି। ଗଙ୍ଗବଂଶର ପ୍ରତିଷ୍ଠାତା ହେଉଛନ୍ତି ଚୋଡ଼ ଗଙ୍ଗଦେବ। ଶତାନାଦ ନିମ୍ନୋକ୍ତ କେଉଁ ପୁସ୍ତକର ରଚୟିତା? ଶତାନାଦ ଭାସ୍ୱତୀ ପୁସ୍ତକର ରଚୟିତା। ଜଗନ୍ନାଥ ମନ୍ଦିରର ପଶ୍ଚିମ ଦ୍ୱାର କେଉଁ ଦ୍ୱାର ନାମରେ ପରିଚିତ? ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର କୁହାଯାଏ। କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ ପରେ କପିଳାବ୍ଦ ପ୍ରଚଳନ କରିଥିଲେ। ନିମ୍ନୋକ୍ତ କେବେ କପିଳାବ୍ଦ ପ୍ରଚଳନ କରିଥିଲେ? ତାହେଲେ 1435ରେ ସେ କପିଳାବ୍ଦ ପ୍ରଚଳନ କରିଥିଲେ। ନିମ୍ନୋକ୍ତ କେଉଁ ରାଜାଙ୍କ ସମୟରେ ଦାଣ୍ଡି ରାମାୟଣ ଓ ଭାଗବତ ରଚନା କରାଯାଇଥିଲା? ତାହେଲେ ଦେଖ, ପ୍ରତାପ ରୁଦ୍ର ଦେବଙ୍କ ସମୟରେ ଆମର ଦାଣ୍ଡି ରାମାୟଣ ଏବଂ ଭାଗବତ ରଚନା କରାଯାଇଥିଲା। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପୁରୀର ଜଗନ୍ନାଥ ମନ୍ଦିରର ବେଢ଼ା ଭିତରେ କିଏ ମୁକ୍ତିମଣ୍ଡପ ନିର୍ମାଣ କରିଥିଲେ? ପୁରୀର ଜଗନ୍ନାଥ ମନ୍ଦିରର ବେଢ଼ା ଭିତରେ ମୁକ୍ତିମଣ୍ଡପ ପ୍ରତାପ ରୁଦ୍ରଦେବ ନିର୍ମାଣ କରିଥିଲେ।
ସାଲୁଅ ନରସିଂହ ନିମ୍ନୋକ୍ତ କେଉଁ ରାଜ୍ୟର ରାଜା ଥିଲେ? ସାଲୁଅ ନରସିଂହ ଉଦୟଗିରିର ରାଜା ଥିଲେ। କେଉଁ ରାଜାଙ୍କ ରାଜତ୍ୱ କାଳରେ ଗଜପତି ସାମ୍ରାଜ୍ୟ ପତନ ଅଭିମୁଖୀ ହେବାକୁ ଆରମ୍ଭ କଲା? ପ୍ରତାପ ରୁଦ୍ରଦେବଙ୍କ ଶାସନ ସମୟରେ ଗଜପତି ସାମ୍ରାଜ୍ୟ ପତନ ଅଭିମୁଖୀ ଆଡ଼କୁ ଆରମ୍ଭ କଲା। ଜଗନ୍ନାଥ ବଲ୍ଲଭ ନାଟକ କିଏ ରଚନା କରିଥିଲେ? ଜଗନ୍ନାଥ ବଲ୍ଲଭ ନାଟକ ରାୟ ରାମାନନ୍ଦ ରଚନା କରିଥିଲେ। ସରସ୍ୱତୀ ବିଳାସ ଏକ କ'ଣ? ହିନ୍ଦୁ ଆଇନ ଗ୍ରନ୍ଥ। ଏଇଟା ମନେ ରଖିବ, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କଟକ ନିକଟରେ ଥିବା ଧବଳେଶ୍ୱର ମନ୍ଦିରର ନିର୍ମାତା କିଏ? ତାହେଲେ ଏଇଟା ମଧ୍ୟ ଗୋଟେ ଜଣାଶୁଣା କ୍ୱେଶ୍ଚିନ୍। ଧବଳେଶ୍ୱର ମନ୍ଦିରର ନିର୍ମାତା ହେଉଛନ୍ତି ପ୍ରତାପ ରୁଦ୍ରଦେବ। ତାପର କ୍ୱେଶ୍ଚିନ୍, ରାମଚନ୍ଦ୍ର ଭଞ୍ଜ କେଉଁ ଅଞ୍ଚଳର ରାଜା ଥିଲେ? ରାମଚନ୍ଦ୍ର ଭଞ୍ଜ ସାରଙ୍ଗଗଡ଼ର ରାଜା ଥିଲେ। ସୂର୍ଯ୍ୟବଂଶର କେଉଁ ନରପତି ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ? ତାହେଲେ ପ୍ରତାପ ରୁଦ୍ରଦେବ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ତାପରେ ଦେଖ, କିଏ ଗୋବିନ୍ଦ ବିଦ୍ୟାଧରଙ୍କ ପରେ ଓଡ଼ିଶାର ରାଜା ହୋଇଥିଲେ? ଗୋବିନ୍ଦ ବିଦ୍ୟାଧରଙ୍କ ପରେ ଚକ୍ର ପ୍ରତାପ ଓଡ଼ିଶାର ରାଜା ହୋଇଥିଲେ। କଳାପାହାଡ଼ କିଏ? କଳାପାହାଡ଼ କିଏ ନା ସୁଲେମାନ କରରାଣୀଙ୍କ ସେନାପତି ହେଉଛନ୍ତି କଳାପାହାଡ଼। ନିମ୍ନୋକ୍ତ କିଏ ଭକ୍ତି ଭାଗବତର ରଚୟିତା ଭାବେ ଖ୍ୟାତିଲାଭ କରିଥିଲେ? ତାହେଲେ ଦେଖ, ଭକ୍ତି ଭାଗବତ ପଚାରିଛି। ଯଦି ଖାଲି ଭାଗବତ ପଚାରିଥାନ୍ତା, ତାହେଲେ ଆନ୍ସର୍ ହେଇଥାନ୍ତା ଜଗନ୍ନାଥ ଦାସ। ଭକ୍ତି ଭାଗବତର ରଚୟିତା ହେଉଛନ୍ତି ଜୀବଦେବ ଆଚାର୍ଯ୍ୟ। ମୁକୁନ୍ଦ ଦେବ କେବେ ଓଡ଼ିଶାର ରାଜା ହୋଇଥିଲେ? ମୁକୁନ୍ଦ ଦେବ 1560 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ରାଜା ହୋଇଥିଲେ। ମୁକୁନ୍ଦ ଦେବ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ମୁକୁନ୍ଦ ଦେବ ଚାଲୁକ୍ୟ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ନିମ୍ନୋକ୍ତ କେଉଁ ଅଞ୍ଚଳ ଅଧିକାର କରି କପିଳେନ୍ଦ୍ର ଦେବ ନିଜକୁ କଳବର୍ଗେଶ୍ୱର ଉପାଧିରେ ଭୂଷିତ କରିଥିଲେ? ଗୁଲବର୍ଗ ଅଞ୍ଚଳ। ଗୁଲବର୍ଗ ଅଞ୍ଚଳ ଅଧିକାର କଲା ପରେ କପିଳେନ୍ଦ୍ର ଦେବ ନିଜକୁ କଳବର୍ଗେଶ୍ୱର ଉପାଧିରେ ଭୂଷିତ କରିଥିଲେ। କପିଳେନ୍ଦ୍ର ଦେବ ନିମ୍ନୋକ୍ତ କେଉଁ ନଦୀ ତୀରରେ 1467 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ? ତାହେଲେ କପିଳେନ୍ଦ୍ର ଦେବ କୃଷ୍ଣା ନଦୀ କୂଳରେ 1467 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ତାହେଲେ ଏଇଠି ସରିଗଲା ମୋର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଓଡ଼ିଶାର ହିଷ୍ଟ୍ରି। ତାହେଲେ ଆଜିର ସୋସିଆଲ ସାଇନ୍ସର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ କ୍ୱେଶ୍ଚନ୍ ସବୁ ଆମେ ଡିସ୍କସନ୍ କରିଛନ୍ତି, ତାର PDF ମଧ୍ୟ ମୁଁ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ତ ଯେଉଁମାନେ ଚାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଉ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଠିକ୍ ଅଛି, ଅଧିକ ଭିଡ଼ିଓର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ। OTET ପାଇଁ ଏବେ ରେଗୁଲାର ଆମର ଦିନକୁ 3ଟା କ୍ଲାସ୍ ହେବ, ତେଣୁ କେହି ବି କିଛି କ୍ଲାସ୍ ମିସ୍ କରନ୍ତୁ ନାହିଁ, ରେଗୁଲାର ଭିଡ଼ିଓକୁ ଦେଖନ୍ତୁ। Thank you.